ମୋ ଘର ଯୋଜନାରେ ଅଙ୍ଗନୱାଡି କର୍ମୀଙ୍କର ବା ଦିଦିଙ୍କର କାମ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ମୋ ଘର ଯୋଜନାରେ କିଛି ନିୟମ ସର୍ତ୍ତାବଳୀ ପ୍ରଥମେ ଜାଣିନେବା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ଦେଖନ୍ତୁ, ମୋ ଘର। ତେବେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ। ତେବେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ତେବେ ଯୋଜନାରେ ମିଳୁଥିବା ସୁବିଧା, ତେବେ ଦେଖନ୍ତୁ ଲେଖା ହେଇଛି କ'ଣ। ଚାରି ପ୍ରକାରର ଋଣ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ ଏବଂ ସମ୍ପୂର୍ଣ୍ଣୀକରଣ ଏବଂ ଉନ୍ନତିକରଣ। ତେବେ ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି। ତେବେ SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରକୁ ନିମନ୍ତେ ଅତିରିକ୍ତ ସବସିଡି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଇତ୍ୟାଦି ସବୁ ଫ୍ରି ବା ଛାଡ଼। ଋଣ ପରିମାଣ ଲକ୍ଷେ ଟଙ୍କା ଋଣ ନେଲେ ସାଧାରଣ ଲୋକ 30,000 ଛାଡ଼ ଏବଂ ଭିନ୍ନକ୍ଷମ ଲୋକଙ୍କୁ 40,000 ବା ଆଦିବାସୀ ଲୋକଙ୍କୁ 40,000 ଛାଡ଼ ରହିଛି। ତେବେ 1,50,000 ନେଲେ 45,000 ଛାଡ଼ ସାଧାରଣ ପରିବାର ବର୍ଗକୁ ଏବଂ ଆଦିବାସୀ ଲୋକ ନେଲେ 55,000 ଟଙ୍କା ଛାଡ଼ ରହିଛି। ତେବେ 2 ଲକ୍ଷ ଟଙ୍କା ନେଲେ ସାଧାରଣ ବର୍ଗ ଲୋକ 60,000 ଛାଡ଼ ଅଛି ଏବଂ ଆଦିବାସୀ ଲୋକଙ୍କୁ 70,000 ଛାଡ଼ ଅଛି। ତେବେ 3 ଲକ୍ଷ ଲୋନ୍ ନେଲେ 60,000 ଛାଡ଼ ଥିଲା ସାଧାରଣ ବର୍ଗଙ୍କୁ ଏବଂ ଆଦିବାସୀ ଲୋକଙ୍କୁ 70,000 ଟଙ୍କା ଛାଡ଼ ଅଛି। ତେବେ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ତେବେ ଆବେଦନକାରୀ RH portal ମାଧ୍ୟମରେ ବା ମୋ ସେବା ଜନସେବା କେନ୍ଦ୍ର ଯାଇକି ଆବେଦନ କରିପାରିବେ। ତେବେ ଆବେଦନ ତାରିଖ ହେଉଛି 16 ତାରିଖରୁ ଚାଲୁ ହୋଇଯାଇଛି, ଯାହାକି ଆପଣମାନେ ଜାଣିଥିବେ। ତେବେ କେଉଁମାନେ ଏହି ସୁବିଧା ପାଇପାରିବେ? ତେବେ କଚ୍ଚା ଘର ପାଇଁ ଗୋଟିଏ ବଖରା ଛାତ ଘର ରହୁଥିବା ପରିବାରମାନେ, ଯାହାର ଗୋଟିଏ ବଖରା ଛାତ ଘର ରହୁଛି, ସେ ପାଇପାରିବେ ଏବଂ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ତାହେଲେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ମାସିକ ରୋଜଗାର ମାସକୁ 25,000ରୁ ଅଧିକ ରୋଜଗାର କରୁନଥିବେ, ସେହି ପରିବାରକୁ ମିଳିବ। ତେବେ ତାପରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଯାନ ବା ଗାଡ଼ି ନଥିବ ଏବଂ କୌଣସି ସରକାରୀ ବା ଉଚ୍ଚ ଉଦ୍ୟୋଗରେ ନିୟମ କିମ୍ବା ପେନ୍ସନ୍ ଭୋଗୀ ପାଇନଥିବାର ଯେଉଁ ପରିବାର, ସେଇମାନେ ହିଁ ପାଇବେ। ତେବେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିଲେ ଆପଣମାନେ ପାଇପାରିବେ ଏହି ଋଣ ସୁବିଧା। କିପରି ସୁଝିବେ? ପ୍ରତ୍ୟେକ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷ ବା ବର୍ଷେ ପରେ ଆପଣମାନଙ୍କର ଋଣ ସୁଝିବା ତାରିଖ ଷ୍ଟାର୍ଟ ହେଇଯିବ। ତେବେ ଏଗୁଡ଼ିକ ପ୍ରତ୍ୟେକ ଅଙ୍ଗନବାଡ଼ିର କେନ୍ଦ୍ରର କର୍ମୀମାନେ ସମସ୍ତଙ୍କୁ କହିବେ ଏବଂ ସଚେତନ କରିବେ ଏବଂ କେଉଁମାନେ ପାଇବେ ବା କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ଏବଂ ସବୁ ଜିନିଷ ତଦାରଖ ରଖିବେ ପ୍ରତ୍ୟେକ ଅଙ୍ଗନୱାଡି କର୍ମୀ। ତେବେ ନିଜ ନିଜର ଗ୍ରାମର ମୋ ଘର ଯୋଜନା ଆପ୍ଲାଏ କରିଥିବା ବା ସଦସ୍ୟମାନଙ୍କୁ ସଠିକ୍ ତଥ୍ୟ ଦେବେ ବା ଅଙ୍ଗନୱାଡି କର୍ମୀମାନେ ସଠିକ୍ ରିପୋର୍ଟ ଦେବେ ପ୍ରତ୍ୟେକ ବ୍ଲକରେ, ଯାହା ଗୋଟିଏ ବଡ଼ ଖବର ରହିଛି ଅଙ୍ଗନୱାଡି।